ବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା, ସେବା ତ୍ୟାଗ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଗାଁରୁ ସହର ସବୁରି ପ୍ରିୟ, ଆଧୁନିକ ଓଡ଼ିଶାର ବାଦଶାହ, ସବୁରି ପ୍ରିୟ ଦ ଟଲମ୍ୟାନ୍। ତିରୋଧାନ ଦିବସରେ ଝୁରୁଛି ଓଡ଼ିଶା, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ, ଗୋଟିଏ ଜାତି ଓ ଗୋଟିଏ ରାଜ୍ୟର ପରିଚୟ। ଦୂରଦ୍ରଷ୍ଟା, ସ୍ୱାଭିମାନୀ, ସ୍ପଷ୍ଟବାଦୀ ଓ ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ। ଓଡ଼ିଶା ରାଜ୍ୟ ରାଜନୀତିକୁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ପ୍ରଭାବିତ କରିଥିଲା ବିଜୁଙ୍କ ବ୍ୟକ୍ତିତ୍ୱ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ। ଜୀବନର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମମୟ। ଦୁର୍ଦ୍ଧର୍ଷ ପାଇଲଟ, ଓଡ଼ିଶା ରାଜ୍ୟ ରାଜନୀତିର ବେତାଜ ବାଦଶାହ। 1916 ମାର୍ଚ୍ଚ 5 ଗଞ୍ଜାମ ଜିଲ୍ଲା ଆସିକାଠାରେ ଜନ୍ମଗ୍ରହଣ କରିଥିଲେ ବିଜୁ। ଗଞ୍ଜାମ ଜିଲ୍ଲାର ଜି ନୂଆ ଗାଁ ସ୍କୁଲ ଶିକ୍ଷା ସାରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ପାଇଲଟ ହେବାର ଇଚ୍ଛା ଥିବାରୁ ରେଭେନ୍ସା ଛାଡ଼ି ବିମାନ ଚାଳନାର ଟ୍ରେନିଂ ନେଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅତି ପ୍ରିୟ ଥିବା ବିଜୁ ବାବୁ 1962 ଭାରତ ଚୀନ ଯୁଦ୍ଧ ବେଳେ ସେ ଥିଲେ ପ୍ରଧାନମନ୍ତ୍ରୀଙ୍କ ଅଘୋଷିତ ସାମରିକ ପରାମର୍ଶଦାତା। ବିଜୁବାବୁ ମଧ୍ୟ ମହିଳା ସଶକ୍ତିକରଣ ଓ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରବର୍ତ୍ତକ ଥିଲେ। 1961 ମସିହାରେ ମଧ୍ୟବର୍ତ୍ତୀକାଳୀନ ବିଧାନସଭା ନିର୍ବାଚନରେ ଜାତୀୟ କଂଗ୍ରେସର 140 ସିଟ୍ରୁ 82ଟିରେ ବିଜୟ ହାସଲ କରିଥିଲେ। ଆଉ ମାତ୍ର 2 ବର୍ଷ 3 ମାସର ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁବାବୁ। 1990ରେ ତାଙ୍କ ନେତୃତ୍ୱରେ ଗଠିତ ଜନତା ଦଳ ବିଧାନସଭାରେ ରେକର୍ଡ ସଂଖ୍ୟକ 123ଟି ଆସନ ଦଖଲ କରିଥିଲେ ଓ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ 1997 ମସିହା ଏପ୍ରିଲ 17 ତାରିଖରେ ଦେହତ୍ୟାଗ କରିଥିଲେ ଏହି ପ୍ରବାଦ ପୁରୁଷ। ଆଜି ବିଜୁବାବୁ ନାହାନ୍ତି ସତ, କିନ୍ତୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। ତେବେ ପ୍ରବାଦ ପୁରୁଷ, ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ସାରା ରାଜ୍ୟରେ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡ଼ମ୍ବର ଭାବେ ପାଳୁଛି ବିଜେଡି। ଅସହାୟଙ୍କୁ ସାହାଯ୍ୟ କରିବାକୁ ଶପଥ ନେଇଛି ବିଜେଡି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ସଫେଇ, ଗରିବଙ୍କୁ ଖାଦ୍ୟଦାନ କାର୍ଯ୍ୟକ୍ରମ ହେଉଛି। ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ବିଜେଡି ଉପସଭାପତି କହିଛନ୍ତି, ଓଡ଼ିଆ ଅସ୍ମିତାର ସ୍ପର୍ଦ୍ଧିତ ଉଦାହରଣ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଳନ କରୁଛି ବିଜେଡି। ବିଜୁବାବୁ କେବଳ ବିଜେଡିର ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ସ୍ପର୍ଦ୍ଧିତ ଉଦାହରଣ।
ହେଉଛନ୍ତି ଏକ ସ୍ୱାଭିମାନୀ ବୀର ଓଡ଼ିଶାର ଯୋଉ କଥା କହିଲି, ସ୍ପର୍ଦ୍ଧିତ ଉଚ୍ଚାରଣ, ଓଡ଼ିଆ ଅସ୍ମିତା ଯୋଉଟା ଆମେ କହୁଛେ, ସେ ସବୁବେଳେ କହୁଥିଲେ କଳିଙ୍ଗା ସାହସିକା, ଖାରବେଳର ଜାତି, ଏବଂ ଯୋଉ ଖାରବେଳ କପିଳେନ୍ଦ୍ର ଦେବର ଯୋଉ ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେ ଅସ୍ମିତାର ଆଉ ଜଣେ ଥିଲେ କାଣ୍ଡାରୀ, ତାକୁ ବିଜୁବାବୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସମୃଦ୍ଧି, ଅନଗ୍ରସରତାକୁ ବିଶେଷ କରି ସ୍ୱାଧୀନ ଭାରତରେ କିଭଳି ଭାବରେ ଦୂର କରିହେବ, ସେଥିପାଇଁ ସେ ଭିତ୍ତିଭୂମି, ଓଡ଼ିଶାର ଭିତ୍ତିଭୂମିର ମୁଖ୍ୟ ସ୍ଥପତି। ତେଣୁ ତାଙ୍କର ଏବଂ ସେବା କରିବାର ତାଙ୍କର ଏକ, ସେ ଥିଲେ ୱାର ହର୍ସ, ଯୁଦ୍ଧରେ ସେ ଥିଲେ ସେନାପତି, ଅନଗ୍ରସରତା ବିରୁଦ୍ଧରେ, ଦାରିଦ୍ର୍ୟ ବିରୁଦ୍ଧରେ, ଅଜ୍ଞତା ବିରୁଦ୍ଧରେ। ସେଥିପାଇଁ ସେ କହୁଥିଲେ ଗରିବର ଜାତି ନାହିଁ, ଏବଂ ମୂଲିଆର ମଜୁରୀକି 10 ଟଙ୍କାରୁ ଏକାଥରେ 2.5 ଗୁଣ ବୃଦ୍ଧି କରିଥିଲେ। ଗୋଟେ ବୈପ୍ଳବିକ, ଗାଁକୁ କାମ, ମାକୁ ସମ୍ମାନ, ଏଗୁଡ଼ା ନବୀନବାବୁଙ୍କ ବେଳେ ଆଜି ତାକୁ ପାଳନ କରାଯାଉଛି ତାଙ୍କରି ଆଦର୍ଶରେ। ତେଣୁ ସେ ଏକ ସେବାର ଭାବନା ବି ତାଙ୍କ ଭିତରେ ଯୋଉ କମ୍ପାସନ ଥିଲା, ଏ ପାଖରେ ଓଡ଼ିଆ ସ୍ୱାଭିମାନ ଥିଲା, ବୀରତ୍ୱ ଥିଲା, ଏବଂ ସେ ପାଖରେ ସେବାର ମନୋଭାବ ଭାବନା ବି ତାଙ୍କର ଥିଲା, ଏବଂ ଯାହାକୁ ଆଜି ଓଡ଼ିଶା ମୋ ପରିବାରରେ ଆମେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ତାକୁ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଗୋଟେ କମ୍ପାସନେଟ୍, ସାଧାରଣ ଗରିବ ଲୋକଟା କେମିତି ଉତ୍ଥାନ ହଉ, ସେ ବିପଦରେ ପଡ଼ିଲେ ତାକୁ କେମିତି ସାହାଯ୍ୟ ମିଳିବ, ସେ ନିଜେ ବି ନିଜ ବ୍ୟକ୍ତିଗତ ସ୍ତରରେ ବି ତାଙ୍କ ଜୀବନରେ ବହୁ କାହାଣୀ ରହିଛି। ଓଡ଼ିଆ ପିଲା ବାହାରେ ପଢ଼ିଲେ, ଓଡ଼ିଆ କିଏ ରୋଗ ବୈରାଗରେ ପଡ଼ିଲେ, ଦିଲ୍ଲୀରେ କିଏ ଅସୁବିଧା ଭୋଗ କଲେ, ବାହାରେ କିଏ ଅସୁବିଧା ଭୋଗ କଲେ, ବିଜୁ ପଟ୍ଟନାୟକ ଆଜିକାଲି ସବୁ ସୁବିଧା ହେଲାଣି, କିନ୍ତୁ ସେତେବେଳେ ବିଜୁ ପଟ୍ଟନାୟକ ଓନ୍ଲି କଣ୍ଟାକ୍ଟ ନମ୍ବର ଥିଲେ, ସେ ହିଁ ସାହାଯ୍ୟ କରିବାକୁ ଆଗଭର ହେଇ ଆସୁଥିଲେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।